ହୋଟେଲ ଭିତରୁ ମିଳିଲା ମହିଳାଙ୍କ ମୃତଦେହ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସୂଚନା ଅନୁସାରେ ଗତ 3 ଦିନ ତଳେ ମୃତ ସିଲି ବାଘା ସିଂ ନିଖୋଜ ଥିଲେ ବୋଲି ଫତେଗଡ଼ ଥାନାରେ ଅଭିଯୋଗ କରିଥିଲେ ତାଙ୍କ ସ୍ୱାମୀ ଏବଂ ପରିବାର ଲୋକେ। ହେଲେ ଗତକାଲି ସନ୍ଧ୍ୟା ସମୟରେ ନୟାଗଡ଼ ଟାଉନ ଥାନା ତ୍ରିନାଥ ହୋଟେଲର 105 ନମ୍ବର ରୁମ୍ରୁ ମିଳିଲା ମୃତଦେହ। ମୃତ ମହିଳା ଜଣକ ହେଲେ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ଖୁଣ୍ଟୁପଡ଼ା ଗାଁର ସିଲି ବାଘ ସିଂ। ତେବେ ସିଲି ଜଣେ ବିବାହିତା ମହିଳା ହୋଇଥିବା ବେଳେ ତାଙ୍କର ଗୋଟିଏ ପୁତ୍ର ଏବଂ ଏକ କନ୍ୟା ସନ୍ତାନ ରହିଛି। ତେବେ ସିଲି କେଉଁଭଳି ଭାବେ ଲଜ୍କୁ ଆସିଲେ ଏବଂ ତାଙ୍କ ସହ କ'ଣ ହୋଇଛି, ସେ ନେଇ ଟାଉନ ଥାନା ପୋଲିସ ତଦନ୍ତ କରୁଛି। ତେବେ ଏହି ଘଟଣାରେ ପୋଲିସ ମୃତା ସିଲିଙ୍କ ଗାଁ ଖୁଣ୍ଟାପଡ଼ା ଗାଁର ଏନ୍ଜିଓ ଚଳାଇ ମହିଳାମାନଙ୍କୁ ଋଣ ଦେଉଥିବା ବ୍ୟକ୍ତି 48 ବର୍ଷୀୟ ଦୟାନିଧି ମହାପାତ୍ରଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ମୃତା ସିଲି ଦୟାନିଧିଙ୍କ ସହ କେଉଁ କାରଣ ପାଇଁ ହୋଟେଲ ଯାଇଥିଲେ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ପରିବାର ଲୋକଙ୍କ କହିବା କଥା, ସିଲିକୁ ସେହି ଗାଁର ଦୟାନିଧି ମହାପାତ୍ର, ସେ ମଧ୍ୟ ବିବାହିତ ଏବଂ ତାର ଚାରୋଟି ସନ୍ତାନ ଏବଂ ସ୍ତ୍ରୀ ରହିଛନ୍ତି। ଧରମରେ ଗତ 2 ବର୍ଷ ତଳେ ଦୟାନିଧି ମହାପାତ୍ର ସିଲି ବାଘାସିଂଙ୍କୁ ଧରମ ଝିଅ କରି ଘରକୁ ଯିବା ଆସିବା କରୁଥିଲେ। ତେବେ ଦୟାନିଧି ମନରେ ପାପ ନଜର ଥିଲା। ତେବେ ତାହାର ସୁଯୋଗ ନେଇ ମୃତ ସିଲିଙ୍କୁ ମିଛ ଲୋଭ ଦେଖାଇ ପ୍ରେମ ଜାଲରେ ଫସାଇ ନେଇଯାଇ ହତ୍ୟା କରିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ନୟାଗଡ଼ ଟାଉନ ଥାନା ଆଇଆଇସି ପ୍ରଜ୍ଞା ପରମିତା ଜେନା ସୂଚନା ଦେଇଛନ୍ତି। ନୟାଗଡ଼ରୁ ଜନ୍ମେଜୟ ମହାନ୍ତିଙ୍କ ରିପୋର୍ଟ, ଜନତା ଟାଇମ୍ସ।